କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁଲୁଣ୍ଡା ଗ୍ରାମର ବିଜୁ ଯୁବ ବାହିନୀ ଗୋଷ୍ଠୀ କେନ୍ଦ୍ର, ରାଧାକୃଷ୍ଣ କ୍ଲବ ପାନୀୟ ଜଳ, ଶ୍ରୀକୃଷ୍ଣପୁରରେ ଭାଗବତ ଟୁଙ୍ଗି, ପଟ୍ଟାମୁଣ୍ଡାଇ କେନାଲରେ ଶ୍ରୀକୃଷ୍ଣପୁର ଗ୍ରାମପୋଲ, ଅଙ୍ଗନବାଡ଼ି ଗୃହ, ଅଡମଠାରେ ଗ୍ରାମ୍ୟ ପାନୀୟ ଜଳ, ଅମରେଶ୍ୱର ଗୋଷ୍ଠୀ କେନ୍ଦ୍ର, ମାଲିହତାରେ ମାର୍କେଟ କମ୍ପ୍ଲେକ୍ସ ଆଦି ପ୍ରକଳ୍ପକୁ ପଂଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀ ଜେନା ଏକ ମହିଳା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ସାମଲ, ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ଚନ୍ଦ୍ର ଦେଓ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାପାତ୍ର, ଗିରୀଶ ପଣ୍ଡା, ବିଡିଓ ନିହାରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଧନେଶ୍ୱର ସେନାପତି, ଅଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଶାସନିକ କାର୍ଯ୍ୟରେ ତା ଲାଗିବ ଏବଂ ତା ସହିତ ମଧ୍ୟ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତର ଏସ୍ଏଚ୍ଜି ମା ମାନଙ୍କୁ, ମହିଳା ମା ମାନଙ୍କୁ, ଭଉଣୀମାନଙ୍କୁ ନେଇକି ଆମେ ଆଜି ଏକ ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସରକାରୀ ଯୋଜନା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି ଏସ୍ଏଚ୍ଜି ଗ୍ରୁପଙ୍କ ପାଇଁ, ସେ ଯୋଜନା ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଖରେ ଠିକ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି, ଠିକ ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଆମେ ଏ ସମୀକ୍ଷା ବୈଠକର ବ୍ୟବସ୍ଥା କରିଥିଲୁ। ସମସ୍ତ ମାନ୍ୟବର ଏସ୍ଏଚ୍ଜି ଗ୍ରୁପ ମାନେ, ସମସ୍ତ ସଭ୍ୟମାନେ ସନ୍ତୋଷ ପ୍ରକାଶ କରିଥିଲେ ଏସ୍ଏଚ୍ଜି ଗ୍ରୁପର କାର୍ଯ୍ୟକ୍ରମକୁ ନେଇକି। ଏବଂ ଆମେ ଲକ୍ଷ୍ୟ ରଖିଛୁ, ଏ ପଞ୍ଚାୟତରେ ଯେଉଁମାନେ ବି ଏସ୍ଏଚ୍ଜି ଗ୍ରୁପରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସମସ୍ତ
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।